ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି। ପୁଣି ଥରେ ମନ୍ତ୍ରିସ୍ତରୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଉଭୟ ସରକାର ଏବଂ ଶିକ୍ଷକ ନିଜ ନିଜ ଦାବିରେ ଅଟଳ ଅଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ହଜାର ହଜାର ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ 37 ଦିନରେ ପହଞ୍ଚିଛି। ରାସ୍ତାରେ ରାତି କାଟୁଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ। ତେବେ ମହାସମାବେଶ ପୂର୍ବରୁ ରାଜ୍ୟର 314ଟି ବ୍ଲକର ସମସ୍ତ ପଞ୍ଚାୟତରେ ଶିକ୍ଷକମାନେ ପଦଯାତ୍ରା କରିଛନ୍ତି। ଅଭିଭାବକଙ୍କ ନିକଟକୁ ଯାଇ ଲିଫଲେଟ୍ ବାଣ୍ଟିଥିଲେ। କିଛି ସ୍ଥାନରେ ପଦଯାତ୍ରାରେ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଚାକିରି ସର୍ତ୍ତାବଳୀ, ପୂର୍ଣ୍ଣ ଅନୁଦାନ ଓ ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ଦରମା ପ୍ରଦାନ ଆଦି ବିଭିନ୍ନ ଦାବିରେ ବ୍ଲକଗ୍ରାଣ୍ଟ ଅଧ୍ୟାପକ ଏବଂ ଶିକ୍ଷକମାନେ ଆନ୍ଦୋଳନ ଚଳାଇଛନ୍ତି। ସେପଟେ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ 30 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେଉଛି।
So Supreme Court appreciated the stand of the government of Odisha. ଆମେ ସେଇ ଆଧାରରେ ସବୁ ଯେଉଁ ଅଛନ୍ତି ଆମ ବନ୍ଧୁମାନେ, ଶିକ୍ଷକମାନେ, ଅଧ୍ୟାପକମାନେ, ଯେଉଁମାନେ ରାଜରାସ୍ତାରେ ବହୁତ ଦିନ ଧରିକି ହଇରାଣ ହରକତ ହେଇକି ଆନ୍ଦୋଳନ କରୁଛନ୍ତି, ଆମେ ବୁଝିପାରୁଛୁ ତାଙ୍କ କଥା। ଆଗେ ସେମାନେ ଏଇ ସର୍ତ୍ତଟାକୁ ପୂରଣ କରିକି ଏଇ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର ଅନୁସାରେ, 17 ଅର୍ଡ଼ର ଅନୁସାରେ ସେମାନେ ତାପରେ ଏଇଟା ଆଭେଲ୍ କରିଦିଅନ୍ତୁ। ତାପରେ ଯେଉଁ ଆଡ଼ିସନାଲ୍ କଣ୍ଡିସନ୍ ଦାବି କରୁଛନ୍ତି, ସେମାନେ ଯେଉଁ ସର୍ତ୍ତ ଆରୋପ କରୁଛନ୍ତି, ଯେଉଁ ଦାବି ଅଛି, ତାକୁ ଇଣ୍ଟରମିନିଷ୍ଟରିଆଲ କମିଟି ନିଶ୍ଚିତ ଭାବେ ବିଚାର।
ରୋକଠୋକ କହିଥିଲୁ, ଆମର ଦାବି ଯାହା ଥିଲା ଏଟାକୁ ଆପଣ ପ୍ରାୟୋଜିତ କରିଛନ୍ତି, ଆମେ ଆଫିଡେଭିଟ୍ ଦେବୁ ନାହିଁ କି 2017 ଜିଓ ନେବୁ ନାହିଁ। ତେଣୁ ଆପଣ ଏଇ 2-3 ଦିନ ଭିତରେ ଆଫିଡେଭିଟ୍ କେସ୍ଟା ଉଠାଇବେ ଏବଂ ଆମର ଯେଉଁ ବାକିଆ ଦରମା ଦେବେ ଏବଂ ସେଭେନ୍ଥ ପେ ଆପଣ ଇମ୍ପ୍ଲିମେଣ୍ଟ କରିବେ, ତେବେ ହୁଏତ ତାପରେ ଆମେ ଆପଣଙ୍କୁ ଅଲଗା ଦାବି ପାଇଁ 3 ମାସ ସମୟ ଦେଇପାରିବୁ ଏବଂ ସେଥିରେ ସେ ଚିନ୍ତା କରୁଛନ୍ତି। ତେଣୁ ଆମେ ତାଙ୍କୁ ଆମର ଆନ୍ଦୋଳନ ଜାରି ରହିବ।
ଯେ ଯଦି ସେମାନେ ଟିପି ରଖିଲେ କ'ଣ କ'ଣ ହେଲେ ଆମେ ଅନ୍ତତଃ ପକ୍ଷେ ଗୋଟେ କିଛି କମ୍ପ୍ରମାଇଜ୍ କରିପାରୁ। ସେଥିରେ ଯେଉଁ 7ଟି କଥା ଅଛି, ସେଥିରୁ ଆମେ 5ଟି କଥା ଦେଇଛୁ। ସେ 5ଟି ସମ୍ପର୍କରେ ସେ ତାଙ୍କର ବିଧିବଦ୍ଧ ନିଷ୍ପତ୍ତି କରିଲେ ପୁନର୍ବାର ଆମକୁ ଡାକିବେ।
ସେମାନଙ୍କର ପ୍ରସ୍ତାବ ରହିଲା ଏ ଆନ୍ଦୋଳନକୁ ସ୍ଥଗିତ ରଖାଯାଉ, ଏ ଯେଉଁ ଡେଡ୍ ଲକ୍ଟାକୁ ଖୋଲାଯାଉ। ତାହେଲେ କ'ଣ ଦାବି ପୂରଣ ହେଲେ ଆପଣ ଡେଡ୍ ଲକ୍ ଖୋଲିବେ ଏବଂ ଆନ୍ଦୋଳନ ସ୍ଥଗିତ ରଖିବେ। ପରବର୍ତ୍ତୀ ସମୟରେ 2 ମାସ ଭିତରେ ଆମେ ଆପଣଙ୍କର ଯେଉଁ ପୂର୍ଣ୍ଣ ଅନୁଦାନ ବିଷୟରେ ଆଲୋଚନା ନେବୁ। ତେଣୁ ଆମର ବିଧିବଦ୍ଧ ପ୍ରସ୍ତାବ ରହିଲା ସେ ଦିଗରେ ଯେ ଆପଣ 3ଟି ଜିନିଷ କଲେ ଆମେ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିପାରୁ।